ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ସ୍କିମ୍ ଲାଗୁ ପାଇଁ ତତ୍ପରତା। ଅକ୍ଟୋବର 2 ତାରିଖରୁ ଏହି ସ୍କିମ୍ ଲାଗୁ ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଚିହ୍ନଟ ଚାଲିଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀ ଚିହ୍ନଟ ପାଇଁ ଆସନ୍ତା ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଆବେଦନ ପତ୍ର ଗ୍ରହଣ କରାଯିବ। ଅକ୍ଟୋବର 2 ତାରିଖ ସୁଦ୍ଧା ଏହି ସ୍କିମ୍ରେ 25 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଯଦି 25 ଲକ୍ଷରୁ ଅଧିକ ଆବେଦନ ପତ୍ର ଆସେ, ତେବେ ଅବଶିଷ୍ଟ ହିତାଧିକାରୀଙ୍କ ପାଇଁ ପରେ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପଞ୍ଚାୟତ, ମ୍ୟୁନିସିପାଲିଟି, ବ୍ଲକ, ଏନ୍ଏସି ଅଫିସରେ ଆବେଦନ କରିହେବ। ଶ୍ରମିକ, ଦିନମଜୁରିଆ, ଦିବ୍ୟାଙ୍ଗ, ରୋଗୀ, ଅସହାୟ ବୃଦ୍ଧ ବୃଦ୍ଧାମାନେ ଆବେଦନ କରିପାରିବେ।
ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନେ ପାଇବାକୁ ଯୋଗ୍ୟ, ତାଙ୍କର ଆପ୍ଲିକେସନ୍ ଫର୍ମ ଆଭେଲେବଲ୍ ଅଛି। ସେମାନେ ପଞ୍ଚାୟତରେ ଆପ୍ଲାଏ କରିପାରିବେ, ଏନ୍ଏସିରେ ଆପ୍ଲାଏ କରିପାରିବେ, ମ୍ୟୁନିସିପାଲିଟି ଆପ୍ଲାଏ କରିପାରିବେ, ବ୍ଲକରେ ଆପ୍ଲାଏ କରିପାରିବେ। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଦରଖାସ୍ତ ଗ୍ରହଣ କରାହେବ। ଅକ୍ଟୋବର 2 ସୁଦ୍ଧା 25 ଲକ୍ଷ ହେଡ୍ସ ବ୍ୟକ୍ତିଙ୍କୁ ଆଇଡେଣ୍ଟିଫାଏ କରାହେବ।